ସୁନ୍ଦରଗଡ଼ରେ କୋଇଲା ଚୋରି ମାମଲାର ହେବ ତଦନ୍ତ। ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିବେ ରାଉରକେଲା ଖଣି ଉପନିର୍ଦ୍ଦେଶକ। ତେରେନଡିହି, ରତନସରା ଏବଂ ବୋଗରାକଛାରେ ଖଣି ଚୋରି ନେଇ ହୋଇଛି ଅଭିଯୋଗ। ଆଜିଠୁ ଆମେରିକାର ନୂଆ ଟାରିଫ। ଟ୍ରମ୍ପଙ୍କ ଶୁଳ୍କ ନୀତି ନେଇ ବଢୁଛି ଟେନସନ। ଚୀନ ଉପରେ 104% ଶୁଳ୍କ। ଆମେରିକାରୁ ଧମକକୁ ଖାତିର କଲାନି ଚୀନ। ବେଜିଂ କହିଲା, ଭୁଲ କରୁଛି ୱାଶିଂଟନ, ବିଶ୍ୱ ଦେଖିପାରେ ବାଣିଜ୍ୟ ଯୁଦ୍ଧ। ୱାକଫ ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ସେପଟେ ଆଜି ଦଳର ସୁପ୍ରିମୋଙ୍କୁ ଭେଟିବେ ଯୁବ ବିଜେଡି ନେତା। ଓଡ଼ିଶାରେ ହେବ ବଡ଼ ପୁଞ୍ଜି ନିବେଶ। ଦିଲ୍ଲୀରେ 13ଟି ଶିଳ୍ପ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। 1,03,090 କୋଟି ପାଇଁ ବୁଝାମଣା। ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏଣିକି ଔଷଧ ଦୋକାନରେ ଦେଇହେବ ନାହିଁ ଇଞ୍ଜେକ୍ସନ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। କେବଳ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଓ ମେଡିକାଲ ସୁବିଧା ଥିବା ସ୍ଥାନରେ ହିଁ ଦିଆଯାଇପାରିବ ଇଞ୍ଜେକ୍ସନ। ତାତିରୁ ମିଳିବ ଆଶ୍ୱସ୍ତି, ଗରମରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। 3ରୁ 4 ଡିଗ୍ରୀ ଯାଏଁ କମିବ ତାତି। ଅଙ୍ଗଦାନ କରି ଅମର, 7 ଜଣଙ୍କୁ ନୂଆ ଜୀବନ ଦେଲେ କୋରାପୁଟ ସୁନାବେଡ଼ାର ଯୁବକ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଆଶିଷ। ପୂର୍ବରୁ ବାପା ମାଙ୍କୁ ହରାଇଥିଲେ।